କହିବୁ, ଆମେ ତ ଦୁଃଖୀ ବାପ ମା। ଏତେ କଷ୍ଟରେ ତାକୁ ଗଢ଼ିଥିଲୁ, ଏତେ ଆଶା କରିଥିଲୁ, ଆଶା କରିନଥିଲୁ ତାର ଯିବ ବୋଲି।
ଓଡ଼ିଶା ପାଇଁ ମହିଳା କ୍ରିକେଟରେ ଗୌରବ ଆଣିଛି ଝିଅ, ଯାହାକୁ ନେଇ ପୁରା ଓଡ଼ିଶା ଝିଅକୁ ଶୁଭେଚ୍ଛା ଜଣାଉଥିବା ବେଳେ ଝିଅର ସଫଳତା ଦେଖି ଭୋ ଭୋ ହୋଇ କାନ୍ଦୁଛି ମା। ଆଖିରୁ ଲୁହ ଶୁଖୁନି, ଭଲ ଭାବରେ କଥା ବି କହିପାରୁନି। ଆଖିରୁ ବହି ଚାଲିଛି ଅନବରତ ଲୁହ, ଆଉ ମା ତାର ପିନ୍ଧା ଶାଢ଼ୀରେ ସେ ଲୁହକୁ ପୋଛି ଚାଲିଛି। ତେବେ ମାର ଏ କାନ୍ଦ ଦେଖିଲେ ମନରେ ଅନେକ ପ୍ରଶ୍ନ ଆସୁଛି, କିନ୍ତୁ ଏ କାନ୍ଦ ଦୁଃଖ କି ପରିତାପର ନୁହେଁ, ଏ କାନ୍ଦ ହେଉଛି ଖୁସିର କାନ୍ଦ। ଆଜି ଝିଅ ଜନ୍ମ କରି ମା ନିଜକୁ ବେଶ ଭାଗ୍ୟବାନ ବୋଲି ମନେ କରୁଛି। ଏତେ କମ୍ ବୟସରୁ ଝିଅର ଏତେ ବଡ଼ ସଫଳତା ଦେଖି ମା ଆଖିର ଲୁହ ଆଜି ବନ୍ଧ ବାଡ଼ ମାନୁନି। ଝିଅ ପାଇଁ ମା ଆଜି ଖୁସିରେ ଆତ୍ମହରା ହୋଇପଡ଼ିଛି।
କଣ କହିବୁ, ଆମେ ତ ଦୁଃଖୀ ବାପ ମା। ଏତେ କଷ୍ଟରେ ତାକୁ ଗଢ଼ିଥିଲୁ, ଏତେ ଆଶା କରିଥିଲୁ, ଆଶା କରିନଥିଲୁ ତାର ଯିବ ବୋଲି। କିନ୍ତୁ ଖୁସିରେ ମୁଁ ବହୁତ କାନ୍ଦୁଛି। ଡ୍ରେସ୍ ଖଣ୍ଡେ ଦେଇପାରୁନଥିଲୁ ତାକୁ, ଜୁତା ଖଣ୍ଡେ ଦେଇପାରୁନଥିଲୁ, ବୋଉ ମତେ ଖାତା ପେନ ଦେ, ଦେଇପାରୁନଥିଲୁ।
ହଁ ଦର୍ଶକ ବନ୍ଧୁ, ଏ କୁନି ଝିଅଟିକୁ ଦେଖନ୍ତୁ, ବୟସ ମାତ୍ର 15 ବର୍ଷ, ଆଉ ଏତେ କମ୍ ବୟସରୁ ସେ ମହିଳା କ୍ରିକେଟ ପାଇଁ ରଚିଛି ନୂଆ ଏକ ରେକର୍ଡ, ଆଉ ଯେଉଁଥିପାଇଁ ବିଭିନ୍ନ ମହଲରୁ ଛୁଟୁଛି ପ୍ରଶଂସାର ସୁଅ। ତେବେ ଝିଅ ଜଣକ ହେଉଛନ୍ତି ଢେଙ୍କାନାଳ ଭୁବନର ସୁଭଦ୍ରା ମାଝୀ। ବୟସ ମାତ୍ର 15 ବର୍ଷ ହୋଇଥିବା ବେଳେ ଓଡ଼ିଶା ମହିଳା କ୍ରିକେଟ ବେଷ୍ଟ ବୋଲର ଭାବେ ସାମିଲ ହୋଇ ଅଞ୍ଚଳ ପାଇଁ ଆଣିଛନ୍ତି ଗର୍ବ ଆଉ ଗୌରବ।
ଆମେ ପ୍ରଥମତଃ ତ ଚାରି ଜଣ ପ୍ରାକ୍ଟିସ କରୁଥିଲୁ, ଚାରି ଜଣ ପ୍ରାକ୍ଟିସ କରୁଥିଲୁ। ତା ଭିତରୁ ସୁଭଦ୍ରା ମାଝୀ ଜଣେ ବହୁତ ଛୋଟ ଛୁଆ। ବହୁତ ଗର୍ବ ଅନୁଭବ ଆମେ କରୁଛୁ। ସେ ଆମଥିରେ ଖେଳି, ଆମେ ପ୍ରଥମ ଥର ଯୋଉ ଚାରି ଜଣ ପ୍ରାକ୍ଟିସ କରୁଥିଲୁ, ସେଇଥିରୁ ସେ ଅଣ୍ଡର 16କୁ ରିପ୍ରେଜେଣ୍ଟ କରୁଛି, ଅଣ୍ଡର 16 ଷ୍ଟେଟ୍ ଲେବୁଲକୁ ରିପ୍ରେଜେଣ୍ଟ କରୁଛି ଏବଂ ବହୁତ ଆମେ ଶୁଭେଚ୍ଛା ମଧ୍ୟ ଦେବୁ ଆମ ଟିମ୍ ମେମ୍ବର ମାନଙ୍କୁ।
ଖବର ମୁତାବିକ, ସୁଭଦ୍ରା ବାଲିବ ପଞ୍ଚାୟତ ବାଉଁଶକୋଣା ନିବାସୀ କେଶରୀ ମାଝୀ ଓ ଅଲିଭା ମାଝୀଙ୍କ ଝିଅ ହୋଇଥିବା ବେଳେ ତାଙ୍କର ସଫଳତା ପାଇଁ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଆଉ ଝିଅର ଏଭଳି ସଫଳତା ଦେଖି ବାପା ମାଙ୍କର ଛାତି କୁଣ୍ଢେମୋଟ ହୋଇଯାଉଛି। ଆଉ ଝିଅକୁ ନେଇ ବାପା ମା କେତେ କ'ଣ ସ୍ୱପ୍ନ ଦେଖିଥିବା ବେଳେ ଖୁସିର ଲୁହଗୁଡ଼ା ଆଜି ଆପେ ଆପେ ଆଖିରୁ ଝରି ଯାଉଛି।
ଓଡ଼ିଶା ଦଳରେ ସ୍ଥାନ ପାଇବ ବୋଲି ମୁଁ କାହିଁ ବିଶ୍ୱାସ କରିପାରିନଥିଲି କି ମଧ୍ୟ କ୍ରିକେଟ ଖେଳିବ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି। ମୁଁ କହିଲି ତା ଖୁସି ବାସିରେ ଖେଳୁଛି, ସାଙ୍ଗସାଥି ହେଇ ଖେଳୁଛି ଆଉ ଖେଳିବ ଆଉ। କିନ୍ତୁ ଖେଳୁ ଖେଳୁ ତାଙ୍କର ଭାଗ୍ୟଟା ଏତେ ପରିବର୍ତ୍ତନ ହେବ ବୋଲି ମୁଁ କେବେ ଭାବିପାରିନଥିଲି। ଯାହା ହଉ, ଝିଅଟା ଖେଳିକିରି ଆଜି ଓଡ଼ିଶାରେ ସିଲେକ୍ସନ୍ ହେଇଛି। ବହୁତ ଖୁସି ମୁଁ ତାକୁ ଶୁଣିକି, ତା କଥା ଭାବିକିରି ତା ବହୁତ ଖୁସି ଅଛି, ସେ ଓଡ଼ିଶା ପାଇଁ ଖେଳିବ।
ତେବେ ସୁଭଦ୍ରା ପୂର୍ବରୁ ବିଭିନ୍ନ ମହିଳା କ୍ରିକେଟରେ ପାରଦର୍ଶିତା ଦେଖେଇ ବହୁ ସଫଳତା ପାଇଥିଲେ, ଆଉ ଏବେ ସେ ନୂଆ ଏକ ରେକର୍ଡ କରିଛନ୍ତି। ସ୍କୁଲରେ ଏମିତି ସାଙ୍ଗସାଥୀଙ୍କ ସହ ଖେଳୁ ଖେଳୁ ସେ ଆଜି ଓଡ଼ିଶା ପାଇଁ ଆଣିଛନ୍ତି ଗର୍ବ ଆଉ ଗୌରବ।
ଗୋଟାଏ ଗୋଟେ ଖୁସିର କଥା, ଜଗନ୍ନାଥଙ୍କର ଆଶୀର୍ବାଦରୁ ସେ ଆଜି ଏତେ ବାଟରେ ପହଞ୍ଚି ପାରିଛି। ଆଉ ସମସ୍ତଙ୍କର ସହଯୋଗ, ଆଶୀର୍ବାଦ, ଭଲ ପାଇବା ଯାହାକୁ ତା ମନୋବଳକୁ ଦୃଢ଼ କରିଛି। ସେଥିପାଇଁ ସେ ରାତି ଦିନ ଏକ କରିକିନା ପରିଶ୍ରମ କରିଛି। ତା ପରିଶ୍ରମର ଫଳ ସେ ପାଇଛି। ତେଣୁକରି ସେ ଆଗକୁ କିଭଳି ସେ ଦେଶ ପାଇଁ, ରାଜ୍ୟ ପାଇଁ, ଜିଲ୍ଲା ପାଇଁ ଏବଂ ଗାଁର, ବ୍ଲକର ନାଁ ରଖିବ, ସେଥିପାଇଁ ସମସ୍ତଙ୍କର ସହଯୋଗ, ଆଶୀର୍ବାଦ ଦରକାର ଆଉ ଭଲ ପାଇବା ଦରକାର।
ଭୁବନରୁ ଦୁଷ୍ମନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।